ଦର୍ଶକ ବନ୍ଧୁ, ଆପଣ ବହୁ ସମୟରେ ଡାର୍ଟି ଗେମ୍, ଡାର୍ଟି ପଲିଟିକ୍ସ, ଡାର୍ଟି କଥାବାର୍ତ୍ତା ଆଦି ଇତ୍ୟାଦିର ଶବ୍ଦ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ବ୍ୟବହାର ହେଉଥିବାର କଥା ନିଶ୍ଚିତ ମାତ୍ରାରେ ଜାଣିଥିବେ। ତ ଏଥିମଧ୍ୟରୁ ଡାର୍ଟି ପଲିଟିକ୍ସକୁ ଛାଡ଼ିଦେଲେ ଡାର୍ଟି ଗେମ୍ ଏକ ଭୟଙ୍କର ଶବ୍ଦ, ଯାହାକି କେବଳ ବ୍ୟକ୍ତି ବା ଗୋଷ୍ଠୀ ଏକଥା ନୁହଁ, ଦେଶ ଦେଶମାନଙ୍କ ମଧ୍ୟରେ ମଧ୍ୟ ଡାର୍ଟି ଗେମ୍ର ପ୍ରଚଳନ ଦେଖିବାକୁ ମିଳିଥାଏ। ସମ୍ଭବତଃ ଏଭଳି ଏକ ବ୍ୟାପାରକୁ ନେଇ ଖେଳ ଭାରତରେ ଦେଖିବାକୁ ମିଳିଛି ଏବଂ ଏହାର କାରଣ ପାଲଟିଛନ୍ତି ମିଆଁମାର ଏବଂ ଚାଇନା। ଚୀନର ବର୍ତ୍ତମାନର ଆଭ୍ୟନ୍ତରୀଣ ପରିସ୍ଥିତି ଅତ୍ୟନ୍ତ ମାତ୍ରାରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହାର କାରଣ ବହୁ ପୂର୍ବରୁ ଆମେ ଆମର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇଛେ। ତ ମୋଟାମୋଟି ଭାବରେ ଦରଦାମ ମହଙ୍ଗା ହେବା ଏବଂ ଦରଦାମ ଆବଶ୍ୟକତାରୁ ତଳକୁ ଖସିଯିବା, ଦୁଇ ପ୍ରକାରର ପରିସ୍ଥିତି ଏବେ ବିଭିନ୍ନ ଦେଶରେ ଦେଖିବାକୁ ମିଳୁଥିଲେ ମଧ୍ୟ ଚୀନରେ ବିଶେଷ କରି ଉତ୍ପାଦ ଠାରୁ ଏହାର ବିକ୍ରିର ଦାମ ଅହେତୁକ ମାତ୍ରାରେ ଖସିଯିବାର ଯେଉଁଭଳି ପ୍ରକ୍ରିୟା, ଏହା ଚୀନର ଅର୍ଥନୀତିକୁ ଆଭ୍ୟନ୍ତରୀଣ ପରିସ୍ଥିତି ନେଇ ଜବରଦସ୍ତ ଝଟକା ଦେଇଥିବାର ଖବର ଜଣାପଡ଼ି। ଏପରିକି ବିଭିନ୍ନ ଫ୍ୟାକ୍ଟ୍ରିମାନଙ୍କରେ ଉତ୍ପାଦ ହେଉଥିବା ସାମଗ୍ରୀର ଯେତିକି ମୂଲ୍ୟ ବଜାରରେ ରହିବା କଥା, ଏହାଠାରୁ ନ୍ୟୁନ ଅଙ୍କ ଛୁଇଁବା ବା ତଳକୁ ଖସିବା ସମ୍ଭବତଃ ଚାଇନା ଲୋକମାନଙ୍କ ପାଇଁ ଅର୍ଥନୀତିକୁ ନେଇ ଜଡ଼ିତ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପରେ ଯେଉଁଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଏଥିରୁ ଅନୁମେୟ କି ଚାଇନାର ଏବେ ବିଭିନ୍ନ ବ୍ୟାଙ୍କ ଆହୁରି ଅଧିକା ପ୍ରୋତ୍ସାହନ ଫ୍ୟାକ୍ଟ୍ରିମାନଙ୍କୁ ବା ଶିଳ୍ପ ଜଗତକୁ ଦେଉଥିବାର କଥା ସାମ୍ନାକୁ ଆସିଛି, ଯେଉଁଥିରେ ଏହାର ଅର୍ଥନୀତିର ଯେଉଁ ପରିସ୍ଥିତିର ଏକ ଚିତ୍ର ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ନା କେବଳ ଚାଇନାର ଆଭ୍ୟନ୍ତରୀଣ ବଜାର, ବରଂ ଏହାର ବାହ୍ୟ ବଜାର ମଧ୍ୟ ପ୍ରଭାବିତ ହେବା ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁ ଚାଇନା 2011 ମସିହାରେ ହଠାତ୍ ରାତି ଅଧିଆ ଆସି ବିଶ୍ୱର ଦ୍ୱିତୀୟ ଅର୍ଥନୈତିକ ଦେଶ ରୂପରେ ଜାପାନକୁ ପଛକୁ ଠେଲି ଆମେରିକାର ସମକକ୍ଷ ହେବା ପାଇଁ ଚିନ୍ତା କରୁଥିଲା କେବଳ ଏହାର ରପ୍ତାନୀ ପାଇଁ, ବର୍ତ୍ତମାନ ଏହି ରପ୍ତାନୀରେ ମଧ୍ୟ ବ୍ୟାପକ ମାତ୍ରାରେ ବ୍ୟାଘାତ ସୃଷ୍ଟି ହେବା ଆରମ୍ଭ ହୋଇଛି। ଏହାର ତ ଅନେକ ଗୁଡ଼ିଏ କାରଣ ରହିଛି। ଦେଶ ଦେଶ ମଧ୍ୟରେ ସମ୍ପର୍କ ଏବଂ ଖାସ କରି ବିଭିନ୍ନ ପ୍ରକାରର ଆକାଂକ୍ଷିତ ପ୍ରକଳ୍ପରେ ଅନେକ ଟଙ୍କା ଯାହାକି ନିବେଶ କଲା ପରେ ମଧ୍ୟ ଏହାର ସୁଫଳ ନ ମିଳିବା, ସେପଟରେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ନେଇ ବିଭିନ୍ନ ଦେଶ ସହ ଯୋଡ଼ିବାର ପ୍ରକ୍ରିୟା ମାନ୍ଦାବସ୍ଥା ଧରିବା ଆଦି ଇତ୍ୟାଦି ବହୁ କାରଣ ଥିଲେ ମଧ୍ୟ ବର୍ତ୍ତମାନ ଚାଇନାର ରପ୍ତାନୀ ବ୍ୟାଘାତ ହେଉଥିବାର ଅନେକ ଗୁଡ଼ିଏ ଫାଇନାନ୍ସିଆଲ ଗଣମାଧ୍ୟମରେ ବା ଖବରକାଗଜମାନଙ୍କରେ ଏହାର ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଏନେଇ ଚାଇନା ଏକ ନୂଆ ରଣନୀତି ଭାରତ ଉପରେ ପ୍ରୟୋଗ କରିବାର କଥା ଆରମ୍ଭ କରିଥିଲା। ମୋଟାମୋଟି ଭାବରେ ସରକାର ଏବେ ସନଗ୍ଲାସ୍ ଉପରେ ଏକ ପ୍ରକାରର ଡମ୍ପିଂ ଡ୍ୟୁଟି ଲଗାଇବାର ଯୋଜନା କରିଛନ୍ତି। ଏଇ କଥା ସେତେବେଳେ ଆସିଲା ଯେତେବେଳେ ଭାରତ ବଜାରରେ ଅତ୍ୟନ୍ତ ଶସ୍ତାରେ ସୋଲାର ପ୍ୟାନେଲ ବା ଯେଉଁଭଳି ଭାବରେ ଆପଣ ବିନା ବିଜୁଳିରେ ସୌରଶକ୍ତି ଜରିଆରେ ଘରରେ ବିଜୁଳିର କାମ କରିବା ପାଇଁ ଯେଉଁ ପ୍ୟାନେଲକୁ ଛାତ ଉପରେ ଲଗାନ୍ତି, ଏହି ପ୍ୟାନେଲରେ ଲାଗୁଥିବା ଏକ ପ୍ରକାରର କାଚକୁ ଅତ୍ୟନ୍ତ ଶସ୍ତା ମୂଲ୍ୟରେ ଭାରତ ବଜାରରେ ପ୍ରବେଶ କରାଇଥିଲା। ଏବଂ ଯେତେବେଳେ ଏକଥା ସାମ୍ନାକୁ ଆସିଲା ବା ଜଣାପଡ଼ିଲା, ସେତେବେଳେ ଭାରତ ସରକାର ଏହା ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗାଇବା ପାଇଁ ବାଧ୍ୟ ହୋଇଛନ୍ତି। ମୋଟାମୋଟି ଭାବରେ ଯେଉଁ ସୋଲାର ଗ୍ଲାସ୍ କୁହାଯାଉଛି, ଏହାର ପ୍ରକୃତ ଟେକ୍ନୋଲୋଜି ବା ପ୍ରଯୁକ୍ତି ଶବ୍ଦ ହେଲା textured, tempered, coated and uncoated glass ବା ପ୍ୟାନେଲ ଉପରେ ଏକ ପ୍ରକାରର ଗ୍ଲାସ୍ ଲାଗିଥାଏ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଗ୍ଲାସ୍ ଗୁଡ଼ିକ ଭାରତ ବଜାରକୁ ବହୁ ମାତ୍ରାରେ, ଭାରି ମାତ୍ରାରେ ପ୍ରବେଶ କରିଥିଲା, ଏହା ପଛରେ ଥିଲା ଭିଏତନାମ। ତେଣୁ ଭାରତ ସରକାର ଉଭୟ ଚାଇନା ଏବଂ ଭିଏତନାମରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ, ଖାସ କରି ସୌର ପ୍ୟାନେଲରେ ଲାଗୁଥିବା ଗ୍ଲାସ୍ ମାନଙ୍କ ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗାଇଛନ୍ତି। ଆଣ୍ଟି ଡମ୍ପିଂ ଡ୍ୟୁଟି ଅର୍ଥ ଘଟଣାକୁ ଏମିତି ବୁଝନ୍ତୁ କି ଆମ ଦେଶରେ ମଧ୍ୟ ଏଭଳି କାଚ ନିର୍ମାଣ କରିବାର କାରଖାନା ରହିଛି। ଆମ ଦେଶରେ ଧରାଯାଉ କାଚର ଦାମ 100 ଟଙ୍କା, କିନ୍ତୁ ଚାଇନା ଯେଉଁ କାଚ ଆମ ପାଖକୁ ପଠାଉଛି ଏହାର ଦାମ 80 ଟଙ୍କା। ତ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରାହକ 80 ଟଙ୍କାକୁ ହିଁ ନିର୍ଭର କରିବ। ତେଣୁ ମୋଟାମୋଟି ଭାବରେ ଭାରତରେ ଯେଉଁ କାରଖାନା ଗୁଡ଼ିକ ଗ୍ଲାସକୁ ନିର୍ମାଣ କରୁଛନ୍ତି, ସେମାନେ ଏହାକୁ ବିକ୍ରି କରିବା ବା ନିଜ ଉତ୍ପାଦକୁ ବିକ୍ରି କରିବାରେ ବ୍ୟାପକ ଅସୁବିଧାରେ ପଡ଼ିବେ। ଏଭଳି କ୍ଷେତ୍ରରେ ଭାରି ମାତ୍ରାରେ ଶସ୍ତା ଜିନିଷ ଭାରତ ବଜାରରେ ପ୍ରବେଶ କରିବାକୁ ଡମ୍ପିଂ କରିବା କୁହାଯାଉଛି। ତେଣୁ ଏହାକୁ ରୋକ ଲଗାଇବା ପାଇଁ ଏହା ଉପରେ କିଛି ଅଧିକ ଟଙ୍କାର ଟ୍ୟାକ୍ସକୁ ଲଦି ଦିଆଯିବା, ସମ୍ଭବତଃ ଏଭଳି କ୍ରମାଗତ ଭାବରେ ଆମଦାନୀ ଉପରେ ରୋକ ଲଗାଇବା ଭଳି ପ୍ରକ୍ରିୟା ସରକାର କରିଛନ୍ତି। ଏବଂ ଚାଇନା ଏଭଳି କରିବାରେ ଯେଉଁ ସମର୍ଥ ହେଉଥିବାର କଥା ଜଣାପଡ଼ିଛି, ଏହା ପଛରେ ରହିଛି ଭାରତ କିଛି ଦେଶ ସହ ଏଫ୍ଟିଏ ଚୁକ୍ତିବଦ୍ଧ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ତେଣୁ ଏହି ଜରିଆରେ ହଠାତ୍ ସେଇ ଦେଶମାନଙ୍କୁ ଆସୁଥିବା ସାମଗ୍ରୀକୁ ରୋକ ଲଗାଇବା ସମ୍ଭବପର ନୁହଁ। ଏଭଳି ସ୍ଥିତିରେ କିନ୍ତୁ ଯେତେବେଳେ ଜଣାପଡ଼ିଲା କି ଚାଇନା ବିଭିନ୍ନ ଦେଶକୁ ନିଜ ସାମଗ୍ରୀ ଶସ୍ତାରେ ପଠାଇ ଏହି ଦେଶମାନଙ୍କର ଚାଇନା ସାମଗ୍ରୀ ହିଁ ଭାରତ ବଜାରକୁ ଆସୁଛି, ଯେଉଁ ଦେଶମାନଙ୍କର ଏଫ୍ଟିଏ ଚୁକ୍ତି ଭାରତ ସହ ହୋଇଛି। ତ ମୋଟାମୋଟି ଭାବରେ ଏବେ ଧରାଯାଉ କୌଣସି ଏକ ଦେଶ ଯେଉଁଥିରେ ଚାଇନା ଏଭଳି ଗ୍ଲାସକୁ 80 ଟଙ୍କାରେ ପଠାଇଲା, ସେଠାରୁ ସେମାନେ ଭାରତକୁ 85 ଟଙ୍କାରେ ପଠାଇଲେ, ଭାରତର ବିକ୍ରେତା 90 ଟଙ୍କାରେ ବିକିଲେ, ତେବେ ବି ଭାରତ କାରଖାନାରେ ତିଆରି ହେଉଥିବା ଗ୍ଲାସର ଦାମ 100 ଟଙ୍କା ପର୍ଯ୍ୟନ୍ତ ନ ପହଞ୍ଚିବାରୁ ଏଥିରେ ଭାରତର ହିଁ ଅଧିକ ଲୋକସାନ ବା କ୍ଷତି ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଏବେ ଉଭୟ ଭିଏତନାମ ଏବଂ ଚୀନକୁ ଝଟକା ଦେବା ପାଇଁ ଏବଂ ଏଭଳି ଡାର୍ଟି ଗେମ୍ ବା ଏଭଳି ନ୍ୟୁନତମ ଖେଳ କରି ନିଜ ସାମଗ୍ରୀକୁ ବା ନିଜ ରପ୍ତାନୀକୁ ବଢ଼ାଇବା ପାଇଁ ଚାଇନା ଯେଉଁ ପ୍ରୟାସ କରିଛି, ଆପାତତଃ ଏହା ଉପରେ ଏକ ବିରାଟ ରୋକ ଲାଗିଥିବାର କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।